ସାଧାରଣତନ୍ତ୍ର ଦିବସରେ ବିଶ୍ୱ ଦେଖିଲା ଭାରତର ପରାକ୍ରମ। ଅପରେସନ ସିନ୍ଦୁରରେ ବ୍ୟବହାର ଇଣ୍ଟିଗ୍ରେଟେଡ୍ କମାଣ୍ଡ ସହିତ ସାମିଲ ହେଲା ମିଗ୍, ସୁଖୋଇ, ରାଫେଲ ଭଳି 29 ଏୟାରକ୍ରାଫ୍ଟ। କର୍ତ୍ତବ୍ୟ ପଥରେ ଦୁନିଆ ଦେଖିଲା ଭାରତର ଶୌର୍ଯ୍ୟ, ଭବ୍ୟ ସାଂସ୍କୃତିକ ଝଲକ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଗଡ଼ିଲା ଓଡ଼ିଶା ପ୍ରଜ୍ଞାପନ ମେଢ଼। ଛିଡ଼ା ହୋଇ ତାଳି ମାରିଲେ ରାଷ୍ଟ୍ରପତି। ଓଡ଼ିଶାର ଥିମ୍ ପରମ୍ପରାରୁ ପ୍ରଗତି। କୋରାପୁଟ କଫି, କୋଣାର୍କ ମନ୍ଦିର ସହିତ ପଟ୍ଟଚିତ୍ରର ଝଲକ। ପ୍ରଜ୍ଞାପନ ମେଢ଼ରେ ଆତ୍ମନିର୍ଭର ଭାରତରେ ଓଡ଼ିଶା ଅବଦାନର ସଂକେତ। ଭୁବନେଶ୍ୱର ଗାନ୍ଧୀମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ। ତ୍ରିରଙ୍ଗା ଉଡ଼ାଇ ପରେଡର ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। କଟକ ବାରବାଟୀରେ ତ୍ରିରଙ୍ଗା ଉଡ଼ାଇଲେ ମୁଖ୍ୟମନ୍ତ୍ରୀ। କହିଲେ, 19 ମାସରେ ଦ୍ରୁତ ବିକାଶର ଯାତ୍ରୀ ହୋଇଛି ଓଡ଼ିଶା। ରାଜ୍ୟପାଳ ପୋଲିସ ପଦକ ପ୍ରଦାନ। ଉଲ୍ଲେଖନୀୟ ସେବା ପାଇଁ 20 ଜଣଙ୍କୁ ମିଳିଲା ପଦକ। ବର୍ଗ 1ରେ ଆଇପିଏସ୍ ନୀତିଶ ଶେଖର, ସତ୍ୟଜିତ ନାୟକ। ବର୍ଗ 2ରେ ପୁରୀ ଏସ୍ପି ପ୍ରତୀକ ସିଂଙ୍କୁ ରାଜ୍ୟପାଳ ପଦକ ପ୍ରଦାନ। ମାଘମାସ ସୋମବାର ପାଇଁ ଲିଙ୍ଗରାଜ ମନ୍ଦିରରେ ଖଚାଖଚ ଭିଡ଼। ଦିଅଁ ଦର୍ଶନ କରିନପାରି ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ। ଭିଡ଼ ସହିତ ଅବ୍ୟବସ୍ଥା ପାଇଁ ପୋଲିସ ଏବଂ ମନ୍ଦିର ପ୍ରଶାସନକୁ ଦାୟୀ କଲେ ସେବାୟତ।